ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ welcome back to my channel। କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଯିଏ ଯେଉଁଠୁ ଆଜିର ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯଦି ମୋ ଚ୍ୟାନେଲରେ କେହି ମୋର ନୂଆ ସାଙ୍ଗ ହେଇଛ ବା ମୋ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ମୁଁ ରାନୁ, ମୁଁ ମୋ ଚ୍ୟାନେଲରେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଗୋଟେ ଦିନ ଗୋଟେ ଦିନ ଛାଡ଼ି ଅପଲୋଡ଼ କରେ। ଆଉ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଉଛି ବର୍ତ୍ତମାନ ସକାଳ 5ଟା। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ଯଦି ଆମ ଜୀବନର କୌଣସି ଲକ୍ଷ୍ୟ ଥାଏ ବା ଆମେ କୌଣସି ଲକ୍ଷ୍ୟ ନେଇ ଆମ ଜୀବନ ପଥରେ ଆମେ ଆଗେଇ ଚାଲିଥାଉ, ତ ସେତେବେଳେ ଆମେ ଠିକ୍ କରୁ କେଉଁ ରାସ୍ତା ଦେଇ ଗଲେ ଆମ ଲକ୍ଷ୍ୟ ପୂରଣ ଜଲ୍ଦି ବା ଆମ ଲକ୍ଷ୍ୟ ପୂରଣ ହେବ। ତ ସେଥିପାଇଁ ଆମେ ଠିକ୍ ରାସ୍ତା ସବୁବେଳେ ବାଛିଥାଉ। ଠିକ୍ ସେମିତି ଆମ ଝିଅମାନଙ୍କ ଜୀବନରେ ଯେତେ କଠିନ ପରିସ୍ଥିତି ଆସୁନା କାହିଁକି, ଆମେ ତାକୁ ଭାଙ୍ଗି ନ ପଡ଼ି ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲୁ, ଆମ ଲକ୍ଷ୍ୟ ପୂରଣ କରିଚାଲୁ। ତ ଠିକ୍ ସେମିତି ଆଜିର ବ୍ଲଗ୍ରେ ମୁଁ ବି ମୋର ଜୀବନର ଶୈଳୀ ନେଇ ଆସିଛି ବା ମୋ ଲାଇଫଷ୍ଟାଇଲ୍ ନେଇ ଆସିଛି। ତ ସକାଳୁ ବର୍ତ୍ତମାନ ଆଜି ଉଠିଥିଲି ମୁଁ 5ଟାରେ ଭୋରୁ। ଆଉ ଉଠିକି ପ୍ରଥମେ କ'ଣ କଲି, ମୁଁ ଠାକୁରଙ୍କ ଦର୍ଶନ କଲି, ଜଗନ୍ନାଥଙ୍କୁ। କାରଣ ମୋତେ ଜଣେ କିଏ କହିଥିଲା, ସକାଳୁ ଉଠିକି ଜଗନ୍ନାଥଙ୍କ ଦର୍ଶନ କଲେ ସବୁକିଛି ବିପଦ, ସବୁକିଛି ଦୁଃଖ ବାଧା ସବୁ ଦୂର ହେଇଯାଏ। ତ ସେଥିପାଇଁ ସବୁବେଳେ ମୁଁ ପ୍ରଥମେ ଉଠୁଛି, ଠାକୁରଙ୍କୁ ହିଁ ଦର୍ଶନ କରୁଛି, ଠାକୁରଙ୍କ ମୁହଁ, ଜଗନ୍ନାଥଙ୍କ ମୁହଁ ଚାହୁଁଛି। ତ ସେଥିପାଇଁ ମୁଁ କ'ଣ କଲି, ଆଗେ ଠାକୁରଙ୍କୁ ନମସ୍କାର କରି ତାପରେ ମୋର ଘର କାମରେ ହାତ ଦେଲି। ଆଉ ଘର କାମରେ ହାତ ଦେଲି ମାନେ ବାସି କାମ ମୋର ଯେଉଁ ସବୁ ଆରମ୍ଭ କରିଦେଲି। ଆଉ ଆଜି ବର୍ଷା ନାହିଁ, ଖରା କରିଥିଲା ସକାଳୁ, କିନ୍ତୁ ଏବେ ଦେଖିଲା ବେଳକୁ ପୁଣି ବର୍ଷା ଉଠେଇଲାଣି। ହେବ କି ନାହିଁ ଜଣା ନାହିଁ, କିନ୍ତୁ ବର୍ଷା ଉଠେଇଛି। ତଥାପି ମୁଁ ଭାବିଲି ଆଉ ଶୋଇବିନି, ସକାଳୁ ଭୋରୁ ଉଠିକି କାମଟା ଜଲ୍ଦି ସାରିଦେଲେ ସାରାଦିନ ମୋତେ ଟିକେ ବସିବା ପାଇଁ ଟାଇମ୍ ମିଳିବ। ତ ସେଇଥିପାଇଁ ମୁଁ କ'ଣ କଲି, ସକାଳୁ ଆଜି 5ଟାରୁ ଉଠି ପଡ଼ିକି ମୋ କାମ ସାରିଦେଇକି ତାପରେ କ'ଣ କଲି, ଘର କାମରେ ଲାଗି ପଡ଼ିଲି। ତ ପ୍ରଥମେ କ'ଣ କଲି, ବାସନ ମାଜିଦେଲି। ଆଉ ତାପରେ ଏବେ ବିଛଣାଟା ଆସିକି ଠିକ୍ କରିଦେଲି, କାରଣ ଆଜି ସଟରଡେ, ଶନିବାର ହେଲେ ବି ପୁଅର ଦିଦି ଆଜି ପଢ଼ିବାକୁ ଆସିବେ, କାରଣ କାଲି ଆସିନଥିଲେ। ତ ସେଇଥିପାଇଁ ଆଜି ସକାଳୁ ପଢ଼ିବାକୁ ଆସିବେ, ଯେମିତି 7ଟାରେ ଆସନ୍ତି। ତ ସେଇଥିପାଇଁ କ'ଣ କଲି, ଆଗେ ବିଛଣାଟା ଝାଡ଼ି ଦେଇକି ତାପରେ ଘର ଖରକିକି ଘର ପୋଛା ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି ମୋର। ଆଉ ତାପରେ କପଡ଼ା ରହିଛି କାଚିବା ପାଇଁ, ବର୍ଷା ତ ଉଠେଇନି, ତାପରେ ଯାଇ କାଚି ଦିଏ, ଦେଖାଯିବ ପଛରେ, ନହେଲେ ସବୁ ଘରେ ପକେଇଦେବି। ତ ସେଇଥିପାଇଁ କପଡ଼ା ଗୁଡ଼ା ବହୁତ ଗୁଡ଼ିଏ ଥିଲା। ଆଉ ପୁଅର ସ୍କୁଲ ଡ୍ରେସ୍, ତାକୁ ବି ସବୁ ତା ୟୁନିଫର୍ମ ଗୁଡ଼ା ଧୋଇବାକୁ ପଡ଼ିବ। ତ ୱାସିଂ ମେସିନ୍ରେ କାଚିଥାନ୍ତି, କିନ୍ତୁ ଏସବୁ ଡେଲି ୟୁଜ୍ କପଡ଼ା ନା, ବେଶୀ ମସିଆ ନାହିଁ, ତ ସେଇଥିପାଇଁ ୱାସିଂ ମେସିନ୍ରେ ଦେଲିନି, ହାତରେ ଖାଲି ଧୋଇ ଦେଉଛି। ଏମିତି ସର୍ଫ ପାଣିରେ ଟିକେ ଭେଦେଇ ଦେଇ, ତ 5-10 ମିନିଟ୍ ଟିକେ ଭେଦେଇବାକୁ ଛାଡ଼ିଦେବି। ତାପରେ ମୋର ଟୁକଟାକ ଯାହା କାମ ଅଛି ତାକୁ ସାରିଦେଲା ପରେ ତାକୁ କ'ଣ କରିବି, ସବୁ ଧୋଇ ପକେଇବି। ଆଉ ବେଶୀ ତ ମସିଆ ନାହିଁ, ବେଡ଼ସିଟ୍ ଗୁଡ଼ା ବି ବେଶୀ ଦିନ ହେଇନଥିଲା, ଚେଞ୍ଜ କରିଦେଇଛି। ଆଉ ସେଇଥିପାଇଁ ଆଜି ଗୋଟେ ପଟରେ ଆଜି ବେଡ଼୍ରେ କରିଥିଲି, ଆଉ ସେପଟରେ ବେଡ଼୍ରେ ତ ବାପା ପୁଅ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ଭାବିଲି ସାରିଦିଏ। ଆଉ ତ ଏବେ ସବୁ ଧୁଆ ଭେଦିଗଲା, ଏବେ ସବୁ ଧୋଇ ଧାଇକି ତାକୁ ଏବେ ରଖିଦେବି। ଆଉ ତାପରେ ମୁଁ କ'ଣ କରିବି, ଗାଧେଇ ଆସିକି ତାପରେ ଠାକୁର ପୂଜା କରିବାର ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବି। ତ ଏଠି ଦେଖ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ଆଜି ଏଇ ଫୁଲଟା ଫାଷ୍ଟ ଫୁଟିଛି, 3ଟା ଫୁଟିଛି, ଆଉ ଏପଟରେ ଆଜି 3ଟା ଫୁଟିଛି। ଆଉ ସକାଳୁ ଉଠିକି ଯେତେବେଳେ ଦେଖିଲି, ମୁଁ ଖଡ଼କିଲା ବେଳେ ଦେଖିଲି, ଆଉ ଏପଟରୁ ଏଇ ଖାଇ ଯେଉଁ ଗଛ ଡାଳଟା ଦେଖୁଛ ନାହିଁ ଏଠି, ଆଉ ଚିଣ୍ଟୁ ତାକୁ ଖାଇ ଦେଇଛି କେତେବେଳେ, ମୁଁ ତ ଜାଣିପାରିଲିନି ନା। ଏବେ ଦେଖିଲା ବେଳକୁ ସକାଳୁ ଉଠି ମନ ଖରାପ ହେଲା। ଆଉ ତାକୁ ସେଇଥିପାଇଁ କ'ଣ କଲି, ମୁଁ କହିଲି ନା ଆଉ ତାକୁ ଏଇଖିଣା ଛାଡ଼ି ହେବନି, ନହେଲେ ସବୁ ଖାଇଦେବ। ଆଉ ମୁଁ ଏଠି ଫୁଲ ତୋଳିବାକୁ ଆସିଛି, ପୁଅ ତାର ଆସିଲା, କହିଲା ମୁଁ ତୋଳିବି, ମୁଁ ତୋଳିବି, ଠାକୁର ପୂଜା କରିବି। କହିଲି ଠାକୁର ପୂଜା କରୁଛି, କିନ୍ତୁ ପୁରା ଘାଣ୍ଟିକି ରଖିଦେଉଛି ଠାକୁର ପାଖ। ଆଉ ତା ଖୁସି ପାଇଁ ମୁଁ ତାକୁ କହିଦିଏ ହଁ କର ବୋଲି, କିନ୍ତୁ ମୋ ପୁଣି ଯାଇ ପଛରେ ମୁଁ ଟିକେ ଠାକୁରଙ୍କ ପାଖରେ ଭଲସେ ତାକୁ ସଜଡ଼ା ସଜଡ଼ି କରେ, କାରଣ ମୋ ମନ ମୋତେ ଟିକେ ଇଏ ହୁଏନି ନା, ସେଥିପାଇଁ ସଜଡ଼ା ସଜଡ଼ି କରିଦିଏ ଯାଇ ପଛରେ। ତ ସେ ଫୁଲ ତୋଳିବ ବୋଲି କହିଲା, ଡାଳଟା ଭାଙ୍ଗି ଯାଇଥାନ୍ତା। ମୁଁ କହିଲି ଦେଖିଲି, ମୁଁ ଟିକେ ଇଏ ହେଇଗଲା, ଏତେ ଜୋର ଟାଣିଦେଲା ନା, ଡାଳଟା ଭାଙ୍ଗି ଯାଇଥାନ୍ତା। ତ ମୁଁ ସେଇଥିପାଇଁ ତାକୁ ବିଗିଲି, ମୁଁ କହିଲି ତୁ ଯା ପଳା, ଆଉ ପରେ ଯେତେବେଳେ ଫୁଲ ଫୁଟିବ ତାପରେ ସେତେବେଳେ ତୁ ତୋଳିବୁ।
ଏବେ ଫୁଲ ତୋଳା ହେଇଗଲା, ମାନେ ତରାଟ ଫୁଲ ଦୁଇ ଚାରିଟା ଫୁଟିଥିଲା, ଆଉ ଏତିକି ମନ୍ଦାର ଛଅଟା, ଆଉ ବେଲପତ୍ର, ଆଉ ଇଏ ତ ତୁଳସୀ ପତ୍ର, ବେଲପତ୍ର, ଆଉ କ'ଣ କୁହନ୍ତି ଏଇଟା ଦୁବ ଉପରେ ହେଇଥିଲା। ତ ଏବେ ଠାକୁରଙ୍କୁ ଗାଧା ସରିଗଲାଣି, ସବୁ ଠାକୁର ପାଣି ଛିଞ୍ଚା ହେଇଗଲାଣି। ଆଉ କୃଷ୍ଣ ମାନେ ଗୋପାଳ ତ ଡେଲି ଗାଧାନ୍ତି ନା, ତ ତାଙ୍କୁ ଗାଧେଇକି ତାଙ୍କୁ ଡ୍ରେସ୍ ପିନ୍ଧେଇକି ତାଙ୍କୁ ଟିକେ ଚନ୍ଦନ ଲଗେଇ ଦେଇକି ତାପରେ ତାଙ୍କୁ ସଜବାଜ କରିଦେଉଛି। ତାପରେ କ'ଣ କରିବି, ଟିକେ ଗଙ୍ଗା ପାଣି ଛିଞ୍ଚିବି। ପ୍ରଥମେ ମୁଁ ଗଙ୍ଗା ପାଣି ଛିଞ୍ଚି, କିନ୍ତୁ ଆଜି ଟିକେ ଗଙ୍ଗା ପାଣି ଛିଞ୍ଚିବା ପାଇଁ ଭୁଲି ଯାଇଛି। ଆଉ ଗଙ୍ଗା ପାଣି ଛିଞ୍ଚିକି ତାପରେ କ'ଣ କରିବି, ଫୁଲ ସବୁ ଦେବି। ଫୁଲ ଦେଇକି ସଜେଇକି ତାଙ୍କୁ ତାପରେ କ'ଣ କରିବି, ସବୁ ଭୋଗ ଦେବି। ଆଗେ ଫୁଲ ସବୁ ସୁନ୍ଦର ଭାବେ ତାଙ୍କୁ ସଜେଇ ଦିଏ ଫୁଲରେ ଆଉ ତୁଳସୀ ପତ୍ର ଦେଇକି। ତାପରେ କ'ଣ କରିବି, ତାଙ୍କୁ ଭୋଗ ଲଗେଇବି। ଆଉ ତୁଳସୀ ପତ୍ର ତ ସବୁବେଳେ ଜଗନ୍ନାଥଙ୍କୁ ଆଉ କୃଷ୍ଣ ମାନେ ଗୋପାଳଙ୍କୁ ଦିଏ। ଆଉ ସବୁ ଦେଇକି ତାପରେ ଦୁବ ଟିକେ ଆଉ ବେଲପତ୍ର ଠାକୁରଙ୍କୁ ଦେଇକି ଆଗେ ଭଲସେ ସଜେଇ ଦିଏ, ତାପରେ ଭୋଗ ଲଗେଇବି। ତ ଏବେ ସବୁ ସଜା ହେଇଗଲା। ଆଉ ଏଠି ଭୋଗ ଏଠି ସବୁ ରେଡ଼ି କରିଦେଲେଣି ଠାକୁରଙ୍କ ପାଇଁ, ଗ୍ଲାସ୍ରେ ବି ସବୁ ପାଣି ଦେଇ ଦେଉଛି। ତାପରେ କ'ଣ କରିବି, ଭୋଗ ସବୁ ରଖିକି ପୂଜା କରିବି। ତ ଏବେ ହେଇଗଲା, ଏବେ ଭୋଗ ସବୁ ରଖିଦିଏ, ତାପରେ ଧୂପ ଲଗେଇବି। ଏବେ ପୂଜା କାମ ହେଇଗଲା। ତାପରେ ଭାବିଲି ଚା ଟିକେ ପିଇବି, କାରଣ ସକାଳୁ ସକାଳୁ ଟିକେ ଚା ନ ପିଇଲେ ହେବନି। ଆଉ ତାପରେ ତା ପୁଅର ଦିଦି ଆସିଲେଣି, ସେଇଥିପାଇଁ କ'ଣ କଲି, ତାଙ୍କୁ ଚା ଦେଇ ଦେଇକି ମୁଁ ଏବେ କ'ଣ କରିବି, ଚା ପିଇବି, ଟିକେ ପରେ ପିଇବି। ଆଉ କିଛି ମାନେ ପୂଜା ଘର ଟିକେ ପରିଷ୍କାର କରିକି ତାପରେ କ'ଣ କରିବି, ଚାଟା ପିଇବି। ଆଉ ତାଙ୍କ ସାମ୍ନାରେ ନା ତାଙ୍କ ଦିଦି ଆସିଛନ୍ତି ପଢ଼ିବା ପାଇଁ, ତାଙ୍କ ମାନେ ସରିବା ସରିବା ହେଲାଣି, ପୂଜା କରିବା ଭିତରେ ତାଙ୍କର ସରିଗଲାଣି। ଆଉ ମାନେ ତାଙ୍କ ସାମ୍ନାରେ ଟିକେ ମୋତେ ଭିଡ଼ିଓ କରିବା ପାଇଁ କମ୍ଫର୍ଟେବୁଲ୍ ଲାଗେନି, ତ ସେଇଥିପାଇଁ ମୁଁ କ'ଣ କରେ, ତାଙ୍କ ସାମ୍ନାରେ ଭିଡ଼ିଓ କରେନି। ସେ ଗଲା ପରେ ବାକି ଯେଉଁଟା ଥିବ ମୁଁ କଣ୍ଟିନ୍ୟୁ କରେ ସବୁବେଳେ। ମାନେ ତା ଭିତରେ ଟୁକଟାକ କାମ ଯାହା ଥିବ ସାରି ଦେଇଥାଏ, ଆଉ ସେ ଗଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରେ। ତ ସେ ଏଇରକମ ହିଁ କରେ, ମୋତେ ଆକ୍ଚୁଆଲି ଭଲ ଲାଗେନି। ତ ଏଠି ଭାବିଲି, ମାନେ ଏତେ ସୁନ୍ଦର ହାୱା ଦେଉଛି, ତ ଭାବିଲି ଏଠି ଠିଆ ହେଇକି ଟିକେ ଚା ପିଇବି। ତ ତାଙ୍କ ଦିଦି ପଳେଇ ଯାଇଥିଲେ, ତ ସେଇଥିପାଇଁ ଠିଆ ହେଇ ଚା ପିଇଲି। ଆଉ ତୁଳସୀ ଗଛ ଆଉ ଯେଉଁ ତରାଟ ଗଛଟା ତାକୁ ଟିକେ ରଖିଦେଲି ଝରକା ଉପରେ। ଆଉ ଏଠି ଭୋକ ଲାଗିଲାଣି, କ'ଣ ଖାଇବି ଭାବିଲି, ମ୍ୟାଗି ଖାଇବି। ଆଉ ପୁଅ ତ ନାହିଁ, ପୁଅ ପଳେଇଲାଣି ବୋଉ ପାଖକୁ, କାରଣ ଏଠି ରହିଲା ବେଳୁ ନା ବହୁତ ବଦମାସ କରୁଛି। ଆଜି ଶନିବାର ଯେହେତୁ ସ୍କୁଲ ନାହିଁ, ତାକୁ ଭାବିଲି କ'ଣ କରିବି, ପଠେଇଦେବି। ଏଠି ରହିଲା ବେଳୁ ଖାଲି ଚିଣ୍ଟୁକୁ ମାନେ ଧରୁଛି, ତାକୁ ପୁରା ଏତେ ତା ସାଙ୍ଗରେ ଲାଗୁଛି, ତାକୁ ପୁରା ଚକୁଡ଼ି ପକଉଛି, ମାନେ ଭାରି ତାକୁ ହଇରାଣ କରୁଛି। ତ ସେଇଥିପାଇଁ ଭାବିଲି କ'ଣ କରିବି ନା, ତାକୁ ଆଗେ ପଠେଇଦିଏ। ତାପରେ ଏଠୁ କ'ଣ କଲି, ତ ଖାଇଥିଲା, ତାକୁ ଛତୁଆ ଖୁଆଇକି ପଠେଇଛି, ସେ ଆଉ ଖାଇବନି କିଛି। ମ୍ୟାଗି ଖାଇଥାନ୍ତା କଲି, ମନା କଲା। ତ ଏବେ ତାକୁ ପଠେଇଦେବି, ପୁଣି 4:30 ହେଲେ ଆସିବ, କାରଣ ତାର ଆଉ ଗୋଟେ ଟ୍ୟୁସନ୍ ଅଛି। ଏମିତିରେ ଶନିବାର ଗୋଟେ ଟ୍ୟୁସନ୍ ହୁଏ ସେ, ଆଉ କିନ୍ତୁ ତା ଦିଦିଙ୍କ ମ୍ୟାରେଜ୍ ପରଠୁ ଟିକେ ଟ୍ୟୁସନ୍ଟା ବନ୍ଦ ଥିଲା। ଆଉ ଏଇଖିନା ତାଙ୍କ ଶାଶୁଘରେ ରହୁଛନ୍ତି ନା, ସେଥିପାଇଁ ସେ ମାନେ ଆସିପାରିବେନି। ତାପରେ ଆକ୍ଚୁଆଲି ତାଙ୍କ ଦିଦିଙ୍କର ଲଭ୍ ମ୍ୟାରେଜ୍, ତ ସେ ଏଇଠି ଆଖପାଖରେ ଅଛନ୍ତି, ସେ ସେଇଥିପାଇଁ ତାଙ୍କ ହଜବେଣ୍ଡ ଛାଡ଼ି ଦେଇ ଯାଆନ୍ତି ବୋଲି ସେ ପଢ଼େଇକି ତାପରେ ଯାଆନ୍ତି। ଆଉ ତ ଭଲ ପଢ଼ାନ୍ତି ନା, ସେଇଥିପାଇଁ ମୁଁ ବି ତାଙ୍କୁ ଛାଡ଼ିବାକୁ ଚାହୁଁନି। ଆଉ ତାଙ୍କ ପାଖରେ ପୁଅ ଟିକେ ପଢ଼ୁଛି, ମାନେ ଯେଉଁ ମାନେ କହନ୍ତିନି ବଦମାସ ପିଲାଙ୍କୁ ଟିକେ ଟାଇଟ୍ ଟିଚର୍ ନିହାତି ଦରକାର। ଆଉ ସେଇଥିପାଇଁ ତାଙ୍କ ପାଖରେ ଠିକ୍ ଜବତ ମାନେ ପାଠ ପଢ଼ା ବି ଠିକ୍ କରା। ଆଉ ସେଥିପାଇଁ ଏଇଖିଣା ପଠେଇଦେଲି, 5ଟା ହେଲେ ନେଇ ଆସିବି, ମାନେ 4:30 4:45 ହେଇଥିଲେ ତାକୁ ନେଇ ଆସିବି ଘରୁ। ତ ଏଠି ଖାଇ ଆସି ମ୍ୟାଗି ବନେଇକି ଏଠି ମ୍ୟାଗି ଖାଇଲି ବସିକି ଟିକେ ଟିଭି ଦେଖିକି। ଆଉ ଶନିବାର ଭଲ ଭଲ ଫିଲ୍ମ ସବୁ ଅଛି, ସେଇଥିପାଇଁ କ'ଣ କଲି, ନେଇ ଆଇଲି ପରିବା କାଟିବା ପାଇଁ ଖାଇସାରିକି। ଆଉ କ'ଣ କରିବି ରୋଷେଇରେ ଭାବିଲି, ଆଉ ସଜନା ଛୁଇଁ ଥିଲା, ସଜନା ଛୁଇଁ ଆଳୁ ଭଜା କରିବି ସୋରିଷ ଦେଇକି, ତାପରେ ଭେଣ୍ଡି ଗୋଟା ଭାଜିବି। ଆଉ ଏଠି କାଟୁ କାଟୁ ପରିବା, ଏଠି କପଡ଼ା ଯେଉଁ ସବୁ ସକାଳେ ଶୁଖେଇଥିଲି କିଛି ଶୁଖିଗଲାଣି, କାରଣ ଏଠି ଖରା ବେଶୀ ଖାଇଯିବ ନା। ଆଉ ବାଲ୍ଟି ରହିଛି, କାରଣ ଛାତରେ ଜାଗା ନଥିଲା। ମୁଁ ଯେତିକି ପାରିଛି ଶୁଖେଇ ଦେଇକି ଯାଇଛି। ଏତିକି ଶୁଖିଗଲା ପରେ ଆଉ ପୁଣି ଶୁଖେଇବି। ଆଉ ଏଇଖିଣା ଏତିକି ସବୁ ଯେତିକି ଶୁଖି ଯାଇଛି ହାଲକା କପଡ଼ା ଗୁଡ଼ା, ତାକୁ ସବୁ ତୋଳିଦେବି, ଆଉ ଯେଉଁଗୁଡ଼ା ଶୁଖିନି ତାକୁ ଆଉ ଟିକେ ଖରାରେ ପକେଇଦେବି। ତ ଏତିକି କରିସାରିଲା ପରେ ଆଉ ଯେଉଁ ପରିବା କାଟୁଥିଲି, ପୁଣି ଯାଇକି କାଟିବାକୁ ବସିଯିବି। ମାନେ ଭୁଲିଯିବି ନା, କାରଣ କାମରେ ବ୍ୟସ୍ତ ରହିଯିବି ରୋଷେଇବାସରେ, ଆଉ କପଡ଼ା ଶୁଖିବା ପାଇଁ ମନେ ପଡ଼ିବନି। ତ ସେଇଥିପାଇଁ ଭାବିଲି ଆଗେ କପଡ଼ାଟା ଶୁଖେଇ ସାକେଇ ଦିଏ, ତାପରେ ଆଉ ବସିକି ବାକି କାମ କରିବି। ସେପଟରେ ଭାତ ବି ବସେଇ ଦେଇଛି, ଏପଟେ ଭାତ ହଉ ହଉ ଆଉ ଏପଟେ ପରିବା ବି କଟା ହେଇଗଲାଣି କିଛି, ଆଉ କିଛି ବାକି ରହିଛି। ତ ଏବେ କପଡ଼ା ଗୁଡ଼ା ତୋଳି ଦିଏ, ଆଉ କିଛି ଆଉ କପଡ଼ା ଅଛି ଶୁଖେଇ ଦିଏ। ଆଉ ଏଠି ପୁଅ କପଡ଼ା ଶୁଖଉ ପୁଅ ପ୍ୟାଣ୍ଟରୁ ଗୋଟେ 10 ଟଙ୍କିଆ ନୋଟ୍ ରହିଯାଇଥିଲା, କେମିତି କ'ଣ ସେ ବାହାରି ପଡ଼ିଲା। ତ ମୁଁ ତାକୁ ଓଦା ହେଇଯାଇଥିଲା, ତ ମୁଁ ତାକୁ ଶୁଖେଇକି ତାକୁ ରଖିଦେଲି, ତା ଆସିଲେ ତାକୁ ଦେଇଦେବି। ତ ଏଠି ସବୁ କପଡ଼ା ଗୁଡ଼ା ଆଗେ ଶୁଖେଇ ଦିଏ, ଆଉ ଶୁଖେଇ ସାରିକି ତାପରେ ଯାଇକି ପରିବା ପୁଣି କାଟିବି। ଆଉ ଅଧା ରଖିଦେଇକି ଆସିଛି, ତାକୁ ସବୁ ପୁଣି କାଟିବାକୁ ପଡ଼ିବ। ବହୁତ ଗୁଡ଼ିଏ କପଡ଼ା ନା, ତାକୁ ସବୁ ଦୁଇ ତିନି ଥର କରିକି ଶୁଖେଇବାକୁ ପଡ଼ିବ। ତେବେ କପଡ଼ା ଶୁଖେଇ ଦେଇକି ଆସିକି ପୁଣି ପରିବା କାଟିବାକୁ ବସିଗଲି। ଆଉ ଆଜି ସବୁ କ'ଣ ସବୁ ରୋଷେଇ ହେବ ଦ୍ୱିପହରେ କହିଦେଉଛି। ତ ନିରାମିଷ, ତ କ'ଣ କ'ଣ ସବୁ ଆଇଟମ୍ କରିବି। ସଜନା ଛୁଇଁ ଆଳୁ ଦେଇକି ସୋରିଷ ଭଜା ହେବ, ମାନେ ସୋରିଷ ଦେଇକି ସଜନା ଆଳୁ ଭଜା, ଆଉ ଭେଣ୍ଡି ଗୋଟା ଭାଜିବି। ପୁଅ କହିଥିଲା ବାର ବାର ଭେଣ୍ଡି ଭାଜିବା ପାଇଁ, ସେ ବହୁତ ଭଲ ପାଏ। ତ ବହୁତ ଦିନ କହିଲାଣି, କିନ୍ତୁ ମୋ ମାନେ ତା ବାପା ଆଣିନାହାନ୍ତି, ଭାଜି ପାରୁନି। ତ ଭେଣ୍ଡି ଗୋଟା ଭଜା ହେବ ଆଉ ପାଣି ସାରୁ ଆଳୁ ଭଜା। ତ ଏଠି ଭଜା ଆରମ୍ଭ କରିଦେଲିଣି, ଆଉ ହେଇଗଲାଣି ସଜନା ଛୁଇଁ ଭଜାଟା। ଆଉ ଏଟାକୁ ଏବେ କାଢ଼ିଦେବି। ତାପରେ କ'ଣ କରିବି, ଭାଜିବି ସାରୁ ଆଳୁଗୁଡ଼ା ଭାଜିବି। ସାରୁ ଆଳୁ ଭାଜି ସାରି ତାପରେ ଭେଣ୍ଡି ଭାଜିବି। ତାପରେ କ'ଣ କରିବି, ଡାଲି ଅଛି, ଡାଲି ଗରମ କରିବି। ତାପରେ ମାଛ ଅଛି, ମାଛ କରିବା। ଶନିବାର କିନ୍ତୁ ମୁଁ ଖାଇବିନି। ଶେଉଳ ମାଛ ଆସିଥିଲା, କିଛି ରଖିଥିଲି, ଆଉ ସେୟାକୁ କ'ଣ କରିବି, କରିଦେଇକି ତାପରେ କ'ଣ କରିବି, କିଛି ତାଙ୍କ ପାଇଁ କେବଳ କରିଦେବି। ଆଉ ତ ଏତିକି ସରିଯାଉ, ତାପରେ ଏକାଥରେ ଦେଖେଇବି ତୁମମାନଙ୍କୁ କ'ଣ ସବୁ ରୋଷେଇ କରିଛି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ମୋର ଟିକେ ଚ୍ୟାନେଲଟା ଆଗକୁ ବା ମୁଁ ଟିକେ ଆଗାଏ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଯଦି ପାର ସେୟାର ବି କରିପାର। ତୁମମାନଙ୍କର ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ଆଗ୍ରହ କରାଏ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ଯେତେ ମାନେ ବେଳେବେଳେ ଇଚ୍ଛା ହୁଏ ଭିଡ଼ିଓ କରିବିନି, କିନ୍ତୁ ପୁଣି ଦେଖି ତୁମମାନଙ୍କର କମେଣ୍ଟ ଭଲ ଲାଗେ, ତ ପୁଣି ଇଚ୍ଛା ହୁଏ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ପୁଣି ଷ୍ଟାର୍ଟ କରେ। ଆଉ ତ ସେଇଥିପାଇଁ ଗୋଟେ ଲାଇକ୍ କରୁଥିବ ଆଉ କମେଣ୍ଟ ନିହାତି ଜଣେଇବ ଭିଡ଼ିଓଟା କେମିତି ଲାଗୁଛି ନ ଲାଗୁଛି। ଆଉ ଏବେ ଭଜା ହେଇଗଲାଣି, ଆଉ ସାରୁ ଭଜାଟା ଭାଜି ଦେଇକି ତାପରେ କ'ଣ କରିବି, ବାକି ସବୁ ପରେ ଭଜା କରିବି। ଭେଣ୍ଡି ଭାଜିବି, ଗୋଟା ମସଲା ଏଠି ଭଜା ହଉ ହଉ ମୁଁ ସେପଟରେ ମସଲା ତ ରେଡ଼ି ହେଇକି ଅଛି, ଆଉ ମସଲା ଖାଲି ତା ଭିତରେ ମାନେ ଭେଣ୍ଡିରେ ଦେଇ ଦେଇକି ରଖିଦେବି, ଭଜା କାଢ଼ିକି ତାପରେ ପକାଇଦେବି। ତ ହଳଦୀ ଲୁଣ ପକାଇ ଭଜାଟା ବସେଇ ଦିଏ। ଆଉ ଏଇ ଗୋଟେ ଜିନିଷ ଭାଜିଲେ ମୋତେ ବହୁତ ଭଲ ଲାଗେ, ପୁରା ଛତୁ ଟାଇପ୍ର ଲାଗେ ଭଜା ହେଇଗଲା ପରେ, ଆଉ ଖାଇବା ପାଇଁ ଏତେ ଭଲ ଲାଗେ। ମୁଁ ଆକ୍ଚୁଆଲି ଜାଣିନଥିଲି ଜିନିଷଟା କ'ଣ। ମୋ ଶାଶୁଘର ଗଲା ପରେ, ମୋ ଶାଶୁଘର ଜଣେ ମାନେ ମୋ ଯାଆଙ୍କ ଘରେ, ତାଙ୍କର ନଈ ତ ପାଖ, ନଈ ପାଖରେ ଘର, ସେ ନଈରେ ହୁଏ। ତ ସେଠୁ ତାପରେ ଆଣିଥିଲେ ଏଇ ସାରୁ, ମୁଁ ଜାଣିନଥିଲି ସାରୁଟା କ'ଣ, ମାନେ ସାରୁ କେମିତିଆ ସାରୁ, କ'ଣ ପାଇଁ ମାନେ ଖାଇଲେ ପାଟି କୁଣ୍ଡେଇ ହୁଏ କି ନାହିଁ। କିନ୍ତୁ ଯେତେବେଳେ ଏଇରକମ ଆଳୁ ଭାଜି ଭଳିଆ, ମାନେ ଆଳୁ ଭଜା ଭଳିଆ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ତ ସେଇଥିପାଇଁ ମୁଁ ସେଇଦିନଠୁ ମୋତେ ଏତେ ଭଲ ଲାଗେ, ପୁରା ଛତୁ ଟାଇପ୍ର ଲାଗେ ଖାଇବା ପାଇଁ। ତ ଯାହା ହଉ, ଏଠି ରୋଷେଇବାସ ସବୁ ସରିଯାଇଛି। ତ କ'ଣ କ'ଣ ରୋଷେଇ କରିଛି, ଚାଲ ତୁମମାନଙ୍କୁ ଦେଖେଇ ଦେଉଛି। ତ ଆଜି କ'ଣ ସବୁ ରୋଷେଇ ହେଇଛି କହିଦେଉଛି। ପାମ୍ପଡ଼ କରିଛି, ସଜନା ଆଳୁ ଛୁଇଁ ଭଜା କରିଛି ସୋରିଷ ଦେଇକି, ଆଉ ସାରୁ ଆଳୁ ଭଜା, ଗୋଟା ଭେଣ୍ଡି ଭଜା, ଆଉ ଏପଟରେ ହେଉଛି ମାଛ ତରକାରୀ, ଶେଉଳ ମାଛ ତରକାରୀ। ତ ଆଜିର ଦ୍ୱିପହରର ମେନୁ ହେଉଛି ଏତିକି। ତ ରୋଷେଇବାସ କମ୍ପ୍ଲିଟ୍, ଏବେ ଖାଇବାକୁ ଯାଉ ବାଢ଼ିଦେଲି। ସିଏ ତ ଖାଇସାରିଲେଣି, ମୁଁ ଖାଲି ଖାଇବି, ପୁଅ ତ ସିଆଡ଼େ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ବ୍ଲଗ୍ଟି ଏଇଠି।